ଚିପୁଡ଼ିଲେ ପିତା। ଲେମ୍ବୁ ଯେତିକି ଚିପୁଡ଼ିବ ସେତିକି ପିତା। ଇଏ ଯୋଉ ବିଧାନସଭା ଚାଲିଛି, ଇଏ ଗରିବ ଲୋକଙ୍କର ଟ୍ୟାକ୍ସରେ ବିଧାନସଭା ଚାଲିଛି। ଦିନକୁ ବିଧାୟକ ମାନଙ୍କର, ସରକାରୀ କର୍ମଚାରୀ ମାନଙ୍କର ଯୋଉ ଏକ୍ସଟ୍ରା ଡ୍ୟୁଟି କରିବା ପାଇଁ ଆସୁଛନ୍ତି, ସେମାନଙ୍କ ଯଦି ତମେ ହିସାବ ନବ, ଦିନକୁ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହଉଛି। ଲେମ୍ବୁ ଚିପୁଡ଼ିଲେ ପିତା ଅର୍ଥ ହେଲା ଗୋଟେ କଥାକୁ ଖାଲି ବାଜି ଧରି ବସିବ। ତମେ ତ ପାର୍ଲାମେଣ୍ଟରେ ଅପୋଜିସନ ଲିଡରକୁ, କଂଗ୍ରେସର ଅପୋଜିସନ ଲିଡରକୁ ସସ୍ପେଣ୍ଡ କଲେ। ପାର୍ଲାମେଣ୍ଟରେ ଅପୋଜିସନ ଲିଡରଙ୍କୁ ସସ୍ପେଣ୍ଡ କରିଥିଲେ ଗଲା। ଆଦାନୀ ଉପରେ 18 ଦିନ ଧୋଇ ହେଇଗଲା, ହଜାର ଶହ ଶହ କୋଟି ଟଙ୍କା। ଆଦାନୀ ଉପରେ ଆଲୋଚନା ହେଇପାରିଲାନି, ପାର୍ଲାମେଣ୍ଟକୁ ବନ୍ଦ କରି ରଖିଲେ। ଯେତେବେଳେ ଆଦାନୀ ଉପରେ ଆଲୋଚନା ହେଇପାରୁନି, ଯୋଉଠି କି ପାର୍ଲାମେଣ୍ଟରେ ବିରୋଧୀ ଦଳର ନେତାକୁ ସସ୍ପେଣ୍ଡ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କଲା ଭଳି ହଉଛି। ଏଇଠି ଦିଟା ବିଧାୟକକୁ ସସ୍ପେଣ୍ଡ କରିଛନ୍ତି, ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ଉଚିତ। ସେ ତ କହିଲେ, ଆମେ ଯେତେବେଳେ ମିଟିଂରେ ବସିଥିଲେ କହିଲେ ଠିକ ଅଛି, ସେମାନେ ସରି କରନ୍ତୁ ବିଧାନସଭାରେ। ମୁଁ ତ ଦୁଇଥର ସସ୍ପେଣ୍ଡ ହେଇଛି। ଯେତେବେଳେ ଇସ୍ୟୁ ଆସେ, ଆଲୋଚନା ମାଧ୍ୟମରେ ସମାଧାନ ହୁଏ। ସେତେବେଳେ ନିଜର ଆତ୍ମା ଗାରିମା, ଆତ୍ମା ଗର୍ବ, ଅହଙ୍କାର ଛାଡ଼ିକିରି ବିଧାନସଭା କେମିତି ଚାଲିବ, ସେଥିପାଇଁ ସମସ୍ତଙ୍କର ଉଭୟ ଦଳର ସାକ୍ରିଫାଇସ୍ ଦରକାର। ଖାଲି ଯେ ଆମକୁ ପ୍ରତ୍ୟାହାର କରିଦିଅ ଜବରଦସ୍ତ, ଏ ଜବରଦସ୍ତରେ ବିଧାନସଭା ବନ୍ଦ କରିବା ଇଏ ଏକ ଭଲ ଭଲ ଶୁଭଙ୍କର ନୁହଁ। ମୁଖ୍ୟମନ୍ତ୍ରୀଙ୍କ ଅହଙ୍କାର ବଢିଯାଇଛି, ଯେହେତୁ 6-5 ଥର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଛନ୍ତି, ଗଣତନ୍ତ୍ରକୁ ଶୁଭଙ୍କର ନୁହଁ। ଅଧିକାର ଅଛି ବିରୋଧୀ ଦଳଙ୍କର, ଯେ ବିରୋଧୀ ମାନଙ୍କର, ଯେ ତାଙ୍କର ସାଧାରଣ ଜନତାଙ୍କର ହକ ଦାବି ଉପସ୍ଥାପନ କରିବା ପାଇଁ। ଏ ପରିପ୍ରେକ୍ଷୀରେ ଯଦି ଆମେ ବିରୋଧୀ ଯଦି କିଛି ଜନତାଙ୍କର ହକ ଦାବିକୁ ଉପସ୍ଥାପନ କରିବୁ, ଯଦି ଅହଙ୍କାର ବୋଲି ଭାବିବେ, ଆଉ ତାଙ୍କେ ଯୋଉଟା କହିବେ ଆମେ ମେଣ୍ଢାଳି ମାନିକି ରହିବୁ ନା କଣ? ବିଜୁ ଜନତା ଦଳ ଯୋଉ କଥା କହିବ, ଯଦି ବିରୋଧୀ ଯଦି ତାକୁ ମେଣ୍ଢା ଭଳି ମାନିବ, ତାହେଲେ ଆଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ବର୍ତ୍ତମାନ ତ ଏକଛତ୍ର ଶାସନ ଚାଲିଛି, ଆଉ ଚଳେଇବାକୁ ଚାହୁଁଛନ୍ତି କଣ? ବର୍ତ୍ତମାନ ଏକଛତ୍ର ଶାସନ ଚାଲିଛି।